ଭୁବନେଶ୍ୱର ବାଣୀବିହାରରେ ବିକଟାଳ ହର୍ଣ୍ଣ ଯାଞ୍ଚ। କମିଶନରେଟ ପୁଲିସ ପକ୍ଷରୁ ଚେକିଂ କରାଯାଉଛି। ଗାଡ଼ିକୁ ଅଟକାଇ ଯାଞ୍ଚ କରୁଛି ପୁଲିସ। ବସ୍ରେ ଲାଗିଥିବା ପ୍ରେସର ହର୍ଣ୍ଣ ଯାଞ୍ଚ ସହିତ ଜରିମାନା କରାଯାଉଛି। ବାଇକ୍ରେ ଲାଗିଥିବା ମୋଡିଫାଏଡ୍ ହର୍ଣ୍ଣ ମଧ୍ୟ ଯାଞ୍ଚ କରୁଛି ପୁଲିସ। ତେବେ ବାରମ୍ବାର ଟ୍ରାଫିକ୍ ତରଫରୁ ଏସବୁ ଯାଞ୍ଚ କରାଯାଉଛି, କିନ୍ତୁ ଯେଉଁମାନେ ସଚେତନ ନାହାନ୍ତି, ଯେଉଁମାନେ ମନଇଚ୍ଛା ଏମିତି ହର୍ଣ୍ଣ ଲଗାଉଛନ୍ତି, ସେମାନଙ୍କ ବିରୁଦ୍ଧରେ ଆକ୍ସନ ମଧ୍ୟ ନିଆଯାଉଛି। ଆପଣମାନେ ଚିତ୍ର ଦେଖୁଥିବେ ହର୍ଣ୍ଣ କେଉଁଭଳି ଭାବରେ କଢ଼ାଯାଉଛି। ବିଭିନ୍ନ ବସ୍ରେ ଯେଉଁ ପ୍ରେସର ହର୍ଣ୍ଣ ଲାଗିଛି, ଯେଉଁମାନେ ବିକଟାଳ ହର୍ଣ୍ଣ କରି ଯାଉଛନ୍ତି ରାସ୍ତାରେ, ସେମାନଙ୍କ ଉପରେ ଆକ୍ସନ ନିଆଯାଉଛି। ଅତୁଲ୍ୟ ବାଉତ ଆମ ସହଯୋଗୀ ଅଧିକ ସୂଚନା ପାଇଁ ଉପସ୍ଥିତ ରହୁଛନ୍ତି। ଅତୁଲ୍ୟ, ଯେଉଁମାନେ ଅମାନିଆ ରହିଛନ୍ତି ତାଙ୍କ ବିରୁଦ୍ଧରେ ଇଏ ପୁରାପୁରି ଆକ୍ସନ ମୁଡ୍ରେ ରହିଛି ପୁଲିସ ବର୍ତ୍ତମାନ।
ବିଲକୁଲ ଦୁର୍ଗା, ଆକ୍ସନ ମୋଡରେ ରହିବା ସ୍ୱାଭାବିକ, କାହିଁକିନା 2 ଦିନ ତଳେ ଯେଉଁଭଳି ଭାବରେ ସାଉଣ୍ଡ ପଲ୍ୟୁସନ ପାଇଁ ମୋଡିଫାଏଡ ସାଇଲେନ୍ସର ଗୁଡ଼ିକୁ ଜବତ କରାଯାଇଥିଲା, ଏବେ ଇଏ ହର୍ଣ୍ଣର ପାଳି। ଏଗୁଡ଼ିକ ହେଉଛି ପ୍ରେସର ହର୍ଣ୍ଣ ଏବଂ ଗୋଟିଏ କି ଦୁଇଟି ନୁହେଁ, ଶହ ଶହ ପ୍ରେସର ହର୍ଣ୍ଣକୁ ଆଜି ଜବତ କରିଛି କମିଶନର ଟ୍ରାଫିକ। ଲଗାତାର ଭାବରେ ଯେଉଁଗୁଡ଼ିକ ସାଉଣ୍ଡ ପଲ୍ୟୁସନ କରୁଥିଲେ, ବିକଟାଳ ଶବ୍ଦ କରୁଥିଲେ ଏବଂ ଯେଉଁମାନେ ଛାତି ଥରା ଶବ୍ଦରେ ଲୋକଙ୍କୁ ସମସ୍ୟା ସୃଷ୍ଟି କରୁଥିଲେ, ଯେଉଁମାନେ ହୃଦରୋଗ ଜନିତ ସମସ୍ୟାରେ ପୀଡ଼ିତ, ସାଧାରଣ ଲୋକମାନେ ଯେଉଁମାନେ ହୃଦୟ ଦୁର୍ବଳ, ସେମାନଙ୍କ ଉପରେ ଏ ହର୍ଣ୍ଣ ଗୁଡ଼ିକ ବେଶ ପ୍ରଭାବ ପକାଉଥିଲା, ଯାହାକୁ ନେଇ ଲମ୍ବା ସମୟ ଧରି ଅଭିଯୋଗ ଏବଂ ଏବେ ଏ ଆକ୍ସନ ମୋଡକୁ ଆସିଛି କମିଶନରେଟ ପୁଲିସ। ଏବଂ ଏ ପଛପଟେ ଆପଣ ଯୋଉ ଦେଖୁଛନ୍ତି ଲମ୍ବା ଲାଇନରେ ବସ୍ ଛିଡା ହୋଇଛି, ଏ ସବୁ ବସ୍ ଗୁଡ଼ିକ ଉପରେ ବର୍ତ୍ତମାନ କମିଶନରେଟ ପୁଲିସର ନଜର। ଇଏ ଗୋଟିଏ ପରେ ଗୋଟିଏ, ଗୋଟେ ଗୋଟେ ବସ୍ରେ ଚାରି ଚାରୋଟି ପ୍ରେସର ହର୍ଣ୍ଣ ଲାଗିଛି। ତେବେ ଆମେ ଆଲୋଚନା କରିବା, ଆମ ସହିତ ଅଧିକାରୀ ରହିଛନ୍ତି, ପୁଲିସ ଅଧିକାରୀ, ତାଙ୍କ ସହିତ ଆଲୋଚନା କରିବା। ଉମାକାନ୍ତ ସାର୍, ଇଏ 2 ଦିନ ତଳେ ମୋଡିଫାଏଡ ସାଇଲେନ୍ସର ଆଉ ଆଜି ପ୍ରେସର ହର୍ଣ୍ଣ, ଏବେ ଇଏ କିଭଳି ଚାଲିବ ଏ ପ୍ରୟାସ ଏବଂ କଣ ଏ ଉଦ୍ଦେଶ୍ୟ ସାର୍ କଣ?
ନିକଟ ଅତୀତରେ ଆମେ ଭେହିକିଲ ଗୁଡ଼ାକରୁ ମୋଡିଫାଏଡ୍ ସାଇଲେନ୍ସର ରିମୁଭ୍ କରିଥିଲୁ। ଉଦ୍ଦେଶ୍ୟ ଏହା ଯେ ମୋଡିଫାଏଡ୍ ସାଇଲେନ୍ସର ମାଧ୍ୟମରେ ଆଉ ପ୍ରେସର ହର୍ଣ୍ଣ ମାଧ୍ୟମରେ ରାସ୍ତାରେ କମ୍ୟୁଟ୍ କରୁଥିବା ଲୋକମାନେ ଆହତ ହେଉଛନ୍ତି ସେ ହର୍ଣ୍ଣ ଆଉ ସେ ଯେଉଁ ସାଇଲେନ୍ସର ସାଉଣ୍ଡ ପାଇଁ। ତେଣୁକରି ଆମେ ସେଗୁଡ଼ାଙ୍କୁ ରିମୁଭ୍ କରିବାକୁ ପ୍ରୟାସ କରିଥିଲୁ। ଆଉ ବିଗତ ଦିନରେ ଆମେ ସାଇଲେନ୍ସର ରିମୁଭ୍ କରିଥିଲୁ। ଆଜି ଆମେ ଡ୍ରାଇଭ୍ ଆରମ୍ଭ କରିଛୁ ପ୍ରେସର ହର୍ଣ୍ଣକୁ ରିମୁଭ୍ କରିବା ପାଇଁ। ଜଣାଇ ଦେବା ପାଇଁ ତାଙ୍କୁ ଚାହୁଁଛୁ ଯେ ନିଜେ ଆଉ ଲଗାନ୍ତୁ ନାହିଁ। ଆମେ ଫାଇନ୍ ମାଧ୍ୟମରେ ତାଙ୍କୁ ଜଣାଉଛୁ ଯେ ଆଉ ଲଗାନ୍ତୁ ନାହିଁ ପରବର୍ତ୍ତୀ ପର୍ଯ୍ୟାୟରେ।
ହେଲାଣି ଏବଂ କେତେ ଖଣ୍ଡେ ସାଇଲେନ୍ସର?
ଆଜି ଆମର ପାଖାପାଖି 5ଟି ଜାଗାରେ ଏନଫୋର୍ସମେଣ୍ଟ କାର୍ଯ୍ୟ ଜାରି ରହିଛି। ବର୍ତ୍ତମାନ ଆମେ ଏଠି ବାଣୀବିହାରରେ ଅଛନ୍ତି। ବାଣୀବିହାରରେ ପାଖାପାଖି 40 ଭେହିକିଲରୁ ଆମେ ପ୍ରେସର ହର୍ଣ୍ଣ ରିମୁଭ୍ କରିସାରିଛୁ।
ଏ ଯୋଉ ବର୍ତ୍ତମାନ ଚାଲିଛି ପ୍ରୟାସ, ଏ ଜାରି ରହିବ ନା ଆଜି କେବଳ ଗୋଟେ?
ଏହି ପ୍ରୟାସ ଆରମ୍ଭ ହେଇଛି, ମାନେ ନିଶ୍ଚିତ ଜାରି ରହିବ, ଇଏ ବନ୍ଦ ହିଁ ହେବ ନାହିଁ ଆଉ।
ପୁଲିସ ଅଧିକାରୀଙ୍କ ପ୍ରତିକ୍ରିୟା ଏବଂ ଯୋଉ ବସ୍ ଗୁଡ଼ିକ
ଅତୁଲ୍ୟ, ବିଗତ ଦିନମାନଙ୍କରେ ଏମିତି ଆମେ ଅନେକ ଯାଞ୍ଚ ଦେଖିଛେ, ଅନେକ ଆକ୍ସନ ମଧ୍ୟ ଦେଖିଛେ, କିନ୍ତୁ ତା ପରବର୍ତ୍ତୀ ସମୟରେ ସେ ଆକ୍ସନ କିଛି ଦିନ ଭିତରେ ସୀମିତ ରହିଯାଏ। ବର୍ତ୍ତମାନ ଯେହେତୁ ସଡ଼କ ସୁରକ୍ଷା ମାସ ଚାଲିଛି, ଆଉ ଇଏ ଆକ୍ସନ ମଧ୍ୟ ବର୍ତ୍ତମାନ ଦେଖାଉଛି କି ପୁଲିସ? କାରଣ ଆଗରୁ ମଧ୍ୟ ଏମିତି ଅନେକ ତାଙ୍କର ଯୋଉ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ମଧ୍ୟ ଅନେକ ସମୟରେ ସଚେତନ କରାଯାଇଛି, ତା ସତ୍ତ୍ୱେ ମଧ୍ୟ ଫଳ ଶୂନ।
ବିଲକୁଲ ଦେଖନ୍ତୁ, ଗତ 6 ମାସ ତଳେ ବରମୁଣ୍ଡା ବସଷ୍ଟାଣ୍ଡ ନିକଟରେ ଏଇଭଳି ଭାବରେ ପ୍ରେସର ହର୍ଣ୍ଣକୁ କଢାଯାଇଥିଲା, କିନ୍ତୁ ତାପରେ ମଧ୍ୟ ଆହୁରି ଅନେକ ବସ୍ରେ ଏଇଭଳି ପ୍ରେସର ହର୍ଣ୍ଣ ରହିଛି ଏବଂ ଗୋଟିଏ ଥର କେବଳ ଯାଞ୍ଚ କରିଦେଲେ ହେବ ନାହିଁ, ଏ ପ୍ରକ୍ରିୟାକୁ ଲଗାତାର ଭାବରେ କରିବାକୁ ପଡ଼ିବ ଏବଂ କଲେ ହିଁ ଲୋକେ ସଚେତନ ହେବେ ଏବଂ ବସ୍ର ଡ୍ରାଇଭର ଯେଉଁମାନେ ମାଲିକ ରହିଛନ୍ତି, ଚାଳକ ରହିଛନ୍ତି, ଏମାନେ ସଚେତନ ହେବେ। ଇଏ ଦେଖୁଛନ୍ତି, ଏ ବସ୍ରୁ ବର୍ତ୍ତମାନ କଢାଯାଉଛି। ଯେଉଁ ବସ୍ରେ ଚାରିଟାରୁ ବର୍ତ୍ତମାନ ପ୍ରେସର ହର୍ଣ୍ଣ ଲାଗିଥିଲା, ଏ ଚାରୋଟି ପ୍ରେସର ହର୍ଣ୍ଣକୁ କାଢୁଛନ୍ତି, ଯେ କଣ୍ଡକ୍ଟର ରହିଛନ୍ତି କାଢୁଛନ୍ତି। ଇଏ ହେଉଛି ଦୃଶ୍ୟ, କାହିଁକିନା ଯାହା ଆପଣ କହୁଥିଲେ
ଆମେ ଏ ଖବର ମାଧ୍ୟମରେ ମଧ୍ୟ ଅନୁରୋଧ କରିବା, ଯେଉଁମାନେ ମାନୁନାହାନ୍ତି ନିୟମ କାନୁନକୁ ଟ୍ରାଫିକ ବ୍ୟବସ୍ଥାର, ସେମାନେ ନିୟମ କାନୁନ ମାନନ୍ତୁ ଏବଂ ମୋଡିଫାଏଡ ସାଇଲେନ୍ସର କିମ୍ବା ହର୍ଣ୍ଣର ବ୍ୟବହାର କରନ୍ତୁ ନାହିଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ଅତୁଲ୍ୟ।